କେତେବେଳେ ଚପ୍ ଆସିଛି। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆସିଗଲି ଆଉ ଗୋଟେ ଭ୍ଲଗ୍ରେ। ତ ମୋ ଦେହ ଆଜି ଭଲ ନାହିଁ, ତ ମୁଁ ଆଜି 9ଟା ଯାଏଁ ଶୋଇଛି। ତ ଗାଇସ୍, ଆଜି ହେଉଛି ଆମର ଗୋଟେ ମିନି ଫିଷ୍ଟ ହେବ। ତ ଆସନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭଲ ଲାଗିବ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କୁ ବି କହୁଛି, ଆଗେ ଫଟାଫଟ ଦେଖିଲେବେ। ଠିକ୍ ଆଜି 5ଟା ବେଳକୁ ଏଇ ଭିଡ଼ିଓ ପୋଷ୍ଟ ହେବ। ତ ଆଜି ପୁରା ଖତରନାକ ଗୋଟେ ଭ୍ଲଗ୍ ହେବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ବର୍ତ୍ତମାନ ଛାତକୁ ଉଠି ଯାଇଛୁ। ଦେଖାଉଛି, ମାନେ ଏଟା ଛାତ ନୁହେଁ, ଆଜବେଷ୍ଟର। ଛାତକୁ ମୁଁ ଏବେ ଯିବି। ଏ ଯେଉଁ ଦେଖାଉଛି, ମୁଁ ଛାତକୁ ଏବେ ଯିବି। ତ ବର୍ତ୍ତମାନ ମୁଁ ଛାତକୁ ପୁରା ଉଠି ସାରିଛି। ତ ଥଣ୍ଡା ମୋତେ ଟିକେ, ମାନେ ଜ୍ୱର ହେଲା କାଲି ରାତିର, ପରଦିନ ବି ରାତିରେ ଜ୍ୱର ହେଲା, ମେଡ଼ିସିନ ଖାଇଛି। ତ ବର୍ତ୍ତମାନ ମୋ ଭାଇ ଏଇପଟେ ଦେଇକି ଉଠିବ, ଏଇ ସିଡ଼ି ଦେଇକି। ସିଡ଼ି ଦିଶୁଛି କାଇଁ? ଏଇ ଯେ ସିଡ଼ି, ଏଇଟା ଏଇପଟେ ଦେଇକି ଉଠିବ। ତ ଖାଇବା ଫାଇବା ପୁରା ରେଡ଼ି ହେଇକି ଅଛି। ତ ମୁଁ ଛାତକୁ ଉଠୁଛି, ଦେଖାଉଛି ମୁଁ। ହେଲା, ଛାତକୁ ପୁରା ମୁଁ ଉଠି ସାରିଛି, ଦେଖାଉଛି। ଏଇଠି ଆମର ବସିକି ଖାଇବା। ଦେଖ, ଯାହା ହଉ ଆମର ଘର ଥାଉ କିଛି ନଥାଉ, ଗୋଟେ ଖାଲି ଜିନିଷ ଅଛି। ଦେଖାଉଛି ନଡ଼ିଆ ଗଛ କେତେଟା। ଏଟା ଗୋଟେ ନଡ଼ିଆ ଗଛ, ତାପରେ ଏଠି ଗୋଟେ ନଡ଼ିଆ ଗଛ, ତାପରେ ଏଠି ଗୋଟେ କଟିଆ କିନା, ତାପରେ ଆଉ ଗୋଟେ ଏଠି କିସ ହେଇଛି, ନଟା ଯୋଗୁରୁ ଭାଙ୍ଗିଛି। ଏଠି ଗୋଟେ ନଡ଼ିଆ ଗଛ, ସେଟା ତାକୁ ଠିକ୍ ଠାକ୍ କଲେ ଯାଇକି ଠିକ୍ ହେଇଯିବ। ତାର ଏଟା ଗୋଟେ ନଡ଼ିଆ ଗଛ। ଏଠି ତ ମେଞ୍ଚା ମେଞ୍ଚା ଅଛି, ମାନେ ପୁହା ଲଗାଣା ହେଇଛି। ତ ଏଟା ଗୋଟେ ନଡ଼ିଆ ଗଛ, ତ ଏଟା ଗୋଟେ ନଡ଼ିଆ ଗଛ, ଏଟା ଗୋଟେ, ଆଉ ଗୋଟେ ଦେଖାଉଛି ମୁଁ। ଏଠି ଗୋଟେ ପୁହା ଗୋଟେ ଲାଗିଛି, ଆଉ ଏଠି ଗୋଟେ ପୁହା ଲାଗିଛି। କମ୍ ବେଶୀ ଆମର ନଡ଼ିଆ ଗଛ ଅଛି। ତ ମୋ ଭାଇକା ବର୍ତ୍ତମାନ ସଜ ଫଜ କରୁଛି, ତ ମୁଁ ପଳେଇ ଆସିଛି ଛାତ ଉପରକୁ। ତ ଦେଖୁଛି, ବର୍ତ୍ତମାନ ଆମ ପାଗଟା ଆଜି ବହୁତ ସୁନ୍ଦର ହେଇଛି। ଦେଖୁଛି, ଭିଉଟା ଦେଖିପାରୁଥିବ, ନଡ଼ିଆ ଗଛ ପୁରା ଭର୍ତ୍ତି, ସିଆଡ଼େ ପୁରା ନଡ଼ିଆ ଗଛ ଭର୍ତ୍ତି ପୁରା ଭିଉ। ତ ଏଇଠି ସଫା ଫଫା କରିଦିଆହବ। ସଫା ତ ଅଛି, ବାକି ସଫା କରିଦେଇକି ବସି ପଡ଼ିବା। ଆଉ ବର୍ତ୍ତମାନ ସେ ପହଞ୍ଚିଯାଇଛି। ତ ବର୍ତ୍ତମାନ ସେ ପହଞ୍ଚିଯାଇଛି, ତ ମୋତେ ଯାଇତେ ପଡ଼ୁଛି। ଏଇଟା ଖାଇବା ଫାଇବା ଅଛି, ଏଇର ଇଏ ଅଛି। ତ ବର୍ତ୍ତମାନ ମୁଁ ଧରି ସାରିଛି। ଏଇଠି ରେଡ଼ି ହେଇଯିବ, ଚଟିଆ ପକେଇଦେବା। ଏଠି ବର୍ତ୍ତମାନ ଆମର ମିନି ଫିଷ୍ଟ ଚାଲିବ ଏଇଛୁକା, ମିନି ଫିଷ୍ଟ। ତ ବର୍ତ୍ତମାନ ଆମର ମିନି ଫିଷ୍ଟ ଚାଲୁଛି, ଖାଲି ପୂଜା ଟିଣିଟା ଆସିବ। ତ ଗାଇସ୍, ଦେଖିପାରୁଛ, ଏଟା ହେଉଛି ମୋର ୱାଇଫାଇ ଲାଗିଥିଲା, ବର୍ତ୍ତମାନ ୟାକୁ ମୁଁ ପକେଇ ଦେଇଛି ଆଉ ୟାକୁ ବନ୍ଦ କରିଦେଇଛି, ତାର ବାଲା ଆଣିଛି। ବର୍ତ୍ତମାନ ମୋ ଭାଇ ସେଠି ଦାନ୍ତ ଘଷୁଛି। ସେ ଯାଇଥିଲା ଆନତେ, ତ ଏଇଟା ଆନତେ। ଗାଇସ୍, ସେଟା ବି ଗୋଟେ, ଏଟା ଭୁଜା ଟିଣି। ତ ବର୍ତ୍ତମାନ ପୁରା ରେଡି ହେଇଛି। ଏ ଭାଇ, ସେ ଯେ ବ୍ଲକ୍ ଷ୍ଟାଣ୍ଡଟା ଘିନିବୁ ତ, ବ୍ଲକ୍ର ଷ୍ଟାଣ୍ଡଟା ଘିନିବୁ, ବ୍ଲକ୍ ଯେ କରା ହୁଏ ନା, ତା ଷ୍ଟାଣ୍ଡଟା ଯେ ଗୋଟେ, ସେଇଟା ଗୋଟେ ଘିନିବୁ। ତ ଗାଇସ୍, ଏଇଟା ଦେଖୁଛି, ଆମର ସେଣ୍ଟରିଂ ବାଁସ ଏଇଟା ଖରାପ ହେଇଛି, ତ ମାନେ ଏଠି ଜାଳ କରିବା ପାଇଁ ଏଠି ରଖାହେଇଛି। କିଛି କିଛି ଭଲ ଅଛି, କିଛି କିଛି ଖରାପ। ଆଉ ତ କିଛି କିଛି ଭଲ ଅଛି, କିଛି କିଛି ଖରାପ। ଆଉ ଏଠି ଆମର ସେଣ୍ଟରିଂ ବାଁସ ପୁରା ଠିକ୍ ଠାକ୍ ହେଇକି ଅଛି। ସେଠି ସେଣ୍ଟରିଂ ପଟା ଅଛି। ଏଇଟା ରୋଡ଼ ଖରାପ କରିଦେଉଛି। ନଙ୍ଗୁରା ହେଲା ହାତଟା। ଏଟା ଜିଓ ଫାଇବର। ଏଟା ଜିଓ ଫାଇବର। ଏ ଭିତରେ କିସ ଅଛି? କିସ ଅଛି? କିଛି ନାହିଁ। ତ ବର୍ତ୍ତମାନ ସବୁ ରେଡ଼ି ହେଇଛି, ଖାଲି ବାଢ଼ିବା ଯିବା। ଆଉ ମୁଁ ଏଇଟା ଟିକେ ଲଗେଇ ଦିଏ ଏପଟେ ନା।
2 ମିନିଟ।
କିସ କହିଲ?
2 ମିନିଟ ବାଟ ଖାଇବା ଆଉ ଏଇଗୁଡ଼ା ଦେଖ।
ତ ଦେଖନ୍ତୁ, ୟାକୁ କିସ କିସ ଫିଷ୍ଟର କିସ କିସ ଆଇଛି ଦେଖାଉଛି ମୁଁ। ଆମ ଫିଷ୍ଟରେ ପୁରା ଧମାକେଦାର ହବ। ତ ଗାଇସ୍, ବର୍ତ୍ତମାନ ଆଳୁ ଭାଜି କାଢୁ ଏଇଲା ଆଜି କେତେବେଳେ?
ସକାଳୁ ସକାଳୁ।
ନା, ସକାଳୁ ସକାଳୁ ରାନ୍ଧା ତାନେ ହେଇଛି।
ଆଜି ଡିସେମ୍ବର 25, କିନ୍ତୁ ଆମ ଘରେ ହେଇଛି ଡିସେମ୍ବର 24।
24।
24ରେ ହେଲାନି।
ହଁ, କାଲି କିନ୍ତୁ ଆମର ମାଂସ ହେଇଛି, ମାନେ ଆଜି ଗୁରୁବାର ପାଇଁ ତ ମାନେ କାଲି ହେଇଛି। ଆଜି ମାନେ ଡିସେମ୍ବର 25 ଗୁରୁବାର, ତ ସେଥିପାଇଁ ହେଉନାହିଁ। କାଲିକି ବୁଧବାର ହେଇଛି ଆମର। ଅଲରେଡ଼ି ଆମର ହେଇଛି, କିନ୍ତୁ ଭିଡ଼ିଓ କରିନାହିଁ। ମାନେ ଦେହଟା ଟିକେ ଖରାପ ଥିଲା ବୋଲି କିଛି କରିନାହିଁ। ଟିକେ ଭଲ ହେଲା ଟିକେ ଭିଡ଼ିଓ କରୁଛି। ତ ଏଇଟା ହେଉଛି ଆମର ମିନି ଫିଷ୍ଟ। ଛାତ ଉପରେ କେବେ ଖାଇ ନାହିଁ। ଖାଇଛି କେବେ?
ନୂଆ ହବା କଥା ଖିଆ ହେଇନି।
ନା, ଛାତ ଉପରେ କେବେ ମୁଁ ଖାଇ ନାହିଁ ଆଉ ମୋ ଭାଇ ବି ଖାଇ ନାହିଁ। ତ ବର୍ତ୍ତମାନ ହେଉଛି କିଛି କିଛି ଆଇଛି, ଦେଖାଉଛି ମୁଁ। ଚପ୍ ଆସିଛି।
ତରକାରୀ।
ହଁ, ତରକାରୀ ଢାଳ। ମଜା ଲାଗୁଛି ନା ଲାଗୁନି? ହଁ, ମଜା ଲାଗିବନି କାଟ ଯିବ।
ଡାଲି ବାହାର ଦେଖିବୁ, ଖାଇବୁ।
ତ ଗାଇସ୍, ବର୍ତ୍ତମାନ ହେଉଛି ତରକାରୀ ପୁରା ଖୋଲା ଚାଲିଛି ତରକାରୀ। ହଁ, ଆନ ତୁଲେ।
ମୋର ହେଇଯିବ ତ।
ବର୍ତ୍ତମାନ ତରକାରୀ ଦିଆହେଲା, ତାପରେ ଚପ୍ ପଡ଼ିବ, ତାପରେ ଆଳୁ ଭାଜି। ଏତିକି ଆଳୁ ଭାଜି ନା ଆହୁରି ଅଛି?
ଏତିକି।
ମୋ ମା ପାଇଁ।
ରଖିଛି।
ତ ବର୍ତ୍ତମାନ ଆମର ବରା ଫିଷ୍ଟ ରେଡ଼ି ହେଲାଣି। ତ ଚାଲନ୍ତୁ, ଏଇଟା ଷ୍ଟାଣ୍ଡଟା ଏଇଠି ରଖିଦେବା, ରଖିଦେଇ ଆରମ୍ଭ କରିବା ଆଉ।
ଡେଲି ହନୁମାନ ଫିଷ୍ଟ କରନ୍ତି।
ଏଠି।
ଆଚ୍ଛା, ଡେଲି ହନୁମାନ ଆସିକି ଫିଷ୍ଟ କରନ୍ତି।
ତ ଗାଇସ୍, ବର୍ତ୍ତମାନ ମୁଁ ଏଠି ବସିଯାଇଛି। ବର୍ତ୍ତମାନ ଯଦି ହନୁମାନ ଏଠି ଫିଷ୍ଟ କରେ ସବୁଦିନ, ଯଦି ଆପଣ ହନୁ ଯଦି ଭାଇ ଆସିଗଲା?
ତ ଫୋନ୍ ନେଇକି ବାହାର।
ତ ଏ ଜୋଳ କାଢ଼ିଗଲା।
ହାତ ଧୁଆ।
ତ ଗାଇସ୍, ଆରମ୍ଭ କରିବା ଆମେ।
ନିରାମ ନା କିସ କଥା? ନିରାମ ତ।
ଆଜି ଗୁରୁବାର ନା।
କା କତରୁ ଆଣିଲୁ ଏଇଟା?
ଇଏ ଗୋଟେ ଥାନା ଛକ।
ଯା କତରୁ ଆମର ଖାଏ। ନା, ସେ ଗୋଟେ ଭାଉଜ ଅଛି ଆଉ ଭାଇ ଅଛନ୍, ଭଲ ଆମ ସବୁ ଚିହ୍ନନ୍, ଭଲ ବି ଦିଅନ୍। ଏଇ ଥାନା ଛକ ମାନେ ହେଉଛି ଜଳେଶ୍ୱର ରୋଡ଼ର ଫାଷ୍ଟ ଦୋକାନ ପଡ଼ିବ। ଥାନା ଛକରୁ ଚାରି ଛକି ଉପରେ ଜଳେଶ୍ୱର ରୋଡ଼କୁ ଫାଷ୍ଟ ଡାଣ ହାତୀ ଦୋକାନ ପଡ଼ିବ। ତ ସେଇ